ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆପଣମାନେ ତ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ଦୁଇ ଜଣ ଆସି ଏବେ ରିୟାଦରୁ ମୁମ୍ବାଇରେ ପହଞ୍ଚି ଯାଇଛୁ। ଆଉ ଏବେ ଟାଇମ୍ ହେଉଛି 5ଟା, 5:30 ବାଜିବ। ତ ଆମେ ଆମର ଲଗେଜ୍ ବି କଲେକ୍ଟ କରିଦେଇଛୁ। ଆଉ ଫାଷ୍ଟ ଆମେ ନେଇକି ଯିବୁ ଲଗେଜକୁ, ଲଗେଜ୍ ଆମର ଡ୍ରପ୍ କରିବୁ। ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ, ଲଗେଜ୍ ଏଇଠି ଆମେ ଡ୍ରପ୍ କରିବୁ। ଆମେ ଏବେ ଆସିକି ମୁମ୍ବାଇରେ ବସିଛୁ। ଆମେ ତ ବ୍ୟାଗ୍ ହେରିକା ସବୁ ଦେଇ ସାରିଲୁଣି, ଡ୍ରପ୍ କରିସାରିଲୁଣି। ଆଉ ବୋର୍ଡ଼ିଂ ପାସ୍ ବି ଆମ ପାଖରେ ଅଛି। ଆମେ ରିୟାଦରୁ ହିଁ ଆଣିଥିଲୁ ଭାରି ବୋର୍ଡ଼ିଂ ପାସ୍। ତ ଆମେ ଏବେ ଖାଲି ଆମର ସିକ୍ୟୁରିଟି ଚେକିଂ ହେବ। ତ 8ଟା ହଉ, ଆମେ ଯିବୁ, ସିକ୍ୟୁରିଟି ଚେକିଂ କରିବୁ। ଏବେ ଟାଇମ୍ ହେଇଛି 7:30। ତ 8ଟା ହେଲେ ଯିବୁ। ଆମ ଫ୍ଲାଇଟ୍ 9ଟାରେ, 9:15ରେ ଅଛି। ତ 8ଟା ହଉ ଯିବୁ। ତ ଏଇଠି ଆମେ ବସିଛୁ। ସକାଳୁ ସକାଳୁ ଆସିକି ଇଣ୍ଡିଆରେ ପହଞ୍ଚି ଗଲୁ। ଆଉ ଆମେ ମୁମ୍ବାଇରୁ ବାଙ୍ଗାଲୋର ଯିବୁ। ଆଗ ବାଙ୍ଗାଲୋର ଯିବା, ତାପରେ ପଛରେ ସପ୍ତାହେ ଖଣ୍ଡେ ରହିବା, ତାପରେ ଓଡ଼ିଶା ଯିବୁ। ଆଉ ଆମେ ଏବେ ସିକ୍ୟୁରିଟି ଚେକିଂ ହେରିକା ସାରିକି ଆସିକି ବସିଛୁ ଆମର ଗେଟ୍ ନମ୍ବର ପାଖରେ। ଆମେ ଏବେ ଚାଲିଲୁ, ଆମ ବୋର୍ଡ଼ିଂ ଷ୍ଟାର୍ଟ।
से संपर्क कर सकते हैं। धन्यवाद। Namaste, I just requested to place only one hand baggage in the overhead bin. Smaller bags can be placed under the seat in front of Guests seated on emergency rows are requested to place their hand baggage in the overhead bins.
ପୁରା ଶେଷ seat, ଆଉ କିଛି ନାହିଁ, ପୁରା ଆମର ପୁରା ଶେଷ। ଆମ seat number ଥିଲା 29।
Please keep the aisle clear so guests behind you can proceed. Please feel free to contact the cabin crew for any assistance.
ପୁରା seat ପଛ ଆଉ Window seat ହିଁ ମିଳିଛି।
Thank you.
ନାଇଁ, ଡିଙ୍କର ଏଇଟା ୱିଣ୍ଡୋ ସିଟ୍। ତାଙ୍କ ଅଫିସରେ ତାଙ୍କୁ ଏଇଟା ଦେଇଥିଲେ। ସିଟ୍ରେ ବସନ୍ତି, ମୁଁ ତାଙ୍କ ସିଟ୍ରେ ବସିଛି। ହେଲା ଆଉ ୱିଣ୍ଡୋ ସିଟ୍ ଆଉ। ଆମର ଏବେ ଖାଇବାକୁ ଆସିଛି ଭାରି ଏଠି ଡିଙ୍କର ଆଉ ମୋର। ଡି ଆଗ ପାଣି ପିଇଦେଲେ। ଡି ନିଦରେ ଘୁମଉଛନ୍ତି। ହଉ, ଖାଅ, ଖୋଲ।
Very less time to wait.
ଦୁଇଟା ଫ୍ଲାଇଟ୍ ଚେଞ୍ଜ କରିକି
We have very half an hour only. ଅଧଘଣ୍ଟା ସରିଲାଣି।
ଭୋକ ବି ହେଲାଣି ପ୍ରବଳ। ହଁ, ଭୋକ ଲାଗିଲାଣି ଜୋରରେ। ହଉ, ଦେଖ କ'ଣ ଅଛି। ତାପରେ ଖାଇବା।
ମସଲା। ମସଲା ଆମଲେଟ୍।
ମସଲା ଆମଲେଟ୍ ମୋର ଖୋଲିବା। ଆମେ ଏବେ ଆସିକି ବାଙ୍ଗାଲୋରରେ ପହଞ୍ଚିଗଲୁ।
अब आप मोबाइल फोन का प्रयोग कर सकते हैं।
ଆଉ ବାଙ୍ଗାଲୋରରେ ହେଉଛି ବର୍ଷା।
इंडियन नेटवर्क और पार्टनर एयरलाइंस की उड़ानों पर आने जाने वाले अतिथि ग्राउंड
ଲଗେଜ ଆଣିବା ପାଇଁ ଠିଆ ହେଇକି ମୋତେ ଠିଆ କରିଦେଇକି ଡି ଗଲେ ହାରି ବାଥରୁମ୍। ମୋ ଲଗେଜ ଆସିଲା ଭାରି। ମୁଁ ଏଠି ଲଗେଜ ମୁଁ ମୋର ଟ୍ରଲିରେ ବି ସବୁ ରଖିଦେଇଛି। ଆଉ ଡିଙ୍କ ବିନା ସାହାଯ୍ୟରେ ସବୁତକ ବାହାର କଲି। ସବୁତକ ପୁଣି ଦୁଇ ଦୁଇଟା, ଗୋଟେ ଏକର ଅଛି, ହେକରେ ଦୁଇ ଦୁଇଟା ଦୁଇଟା ଯାକ ହେକରେ ଆଇଲା। ହେକରୁ ଉଠେଇ ମୋ ହାତ ଏଇଠୁ ରାଞ୍ଚୁଡ଼ି ହେଇଗଲା ଏଇଠୁ।
ଏ ଜଙ୍ଘଟା କେଉଁଠି ଗୋଟେ ବାଜିଗଲା, ମୁଁ ଜାଣିପାରୁନି ଯେ ଏପର୍ଯ୍ୟନ୍ତ ପୀଡ଼ା ଲାଗୁଛି। ଦେଖିଲ, ଉଠେଇକି ସବୁ ଯାକ ରଖିଦେଇଛି।
ଠିକ ଅଛି, ଭଲ କାମ କରୁଛୁ।
ତମେ ଯାଇକି ଆସିଲ, ଚାଲ ଏବେ ମୋ ସାଙ୍ଗରେ। ସାଙ୍ଗମାନେ, ଆମେ ଏବେ ଏୟାରପୋର୍ଟ ବାହାରକୁ ଆସିଲୁଣି ଭାରି। ତ ଆମେ ଏବେ କ୍ୟାବ୍ ବୁକ୍ କରିବା ଆଉ ସିଧା ଯିବା ଘରକୁ। ଚାଲନ୍ତୁ। ଆଉ ଆମ କ୍ୟାବ୍ ଆସିଲା ଭାରି, ତ ଆମେ ଏବେ ଯାଉଛୁ ଘରକୁ। ଆଉ ସୁନ୍ଦର ଦୃଶ୍ୟକୁ ଆପଣମାନେ ଦେଖନ୍ତୁ। ଫାଇନାଲି ପୁରା ଏୟାରପୋର୍ଟରୁ ଆମ ଘରକୁ ଆସିବାକୁ ଆମକୁ ପୁରା 2 ଘଣ୍ଟା ଲାଗିଲା। ତ ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ତଳେ ବି ଆହୁରି 2ଟା ଲଗେଜ୍ ଅଛି। 2ଟା ଲଗେଜ୍ 2 ଜଣ ଯାକ ଧରିକି ଆସିଛୁ। ଆହୁରି ଯିବା ତଳକୁ, 2ଟା ଲଗେଜ୍ ଆହୁରି ଅଛି। ଆରେ, ଝାଟୁଆ ଦୁଇଟାକ ଏକାଠି ଥିଲା ତ ମୋ ଆଖି ପଡ଼ିଗଲା, ମୁଁ ସେଥିପାଇଁ ଦୁଇଟାକ ଅଲଗା କରିଦେଲି। ଝାଟୁଆ ଦୁଇଟାକ ଏକାଠି ରଖନ୍ତିନି। ତ ଏବେ ଯିବା ତଳକୁ ଆଉ ଲଗେଜ୍ ଧରିକି ଆସିବା। ଆମେ ଏବେ ତଳୁ ଆମର ସବୁ ଲଗେଜ୍ ଧରିକି ଆସିଲୁ ଭାରି। ଆଉ ଏବେ ଦେଖିବା ଘରର ହାଲତ ସବୁ କ'ଣ ହେଇଛି। ଆପଣମାନେ ତ ଦେଖିଲେ ଘର ମୋର କେତେ ଅସନା ହେଇକି ପଡ଼ିଛି। ମୁଁ ଆପଣମାନଙ୍କୁ କହିବି, ଡିଙ୍କର ଅଫିସର 2 ଜଣ କି 3 ଜଣ ସେ ଝିଅ ରହୁଥିଲେ। ତ ପୁଅ ପିଲା ରହୁଥିଲେ ଛାଡ଼ ଅଲଗା, ଯାହା ସଫା ହେଇପାରିନି। ତ ଝିଅ ପିଲା ରହୁଥିଲେ, ଘର କେତେ ମଇଳା କରିକି ଯାଇଛନ୍ତି। ସବୁ ଜିନିଷପତ୍ର କେମିତି ଗଦା ଗଦି ହେଇକି ପଡ଼ିଛି। ଆହୁରି ଅଟା, ସୁଜି, ତେଲ ଏରା ସବୁ ବି ନଷ୍ଟ, ପୋକ ହେଇଯାଇଛି। ମସଲା ମସଲି ସବୁ ଏକ୍ସପାୟାରି ହେଇଯାଇଛି। ଆମର ବି ଯାହା ଥିଲା ସେମାନେ ୟୁଜ୍ କରିନାହାନ୍ତି ଆଉ ଫିଙ୍ଗି ଦେଇଥାନ୍ତେ ଆମର ଯଦି ୟୁଜ୍ ନ କରିଥାନ୍ତେ। ତ ସେଗୁଡ଼ା ବି ରଖିଛନ୍ତି, ସେରା ସବୁ ପୋକ ଆଉ ହେଇଯାଇଛି। ଆଉ ଚାଉଳ, ଅଟା, ସୁଜି, ତେଲ, ମସଲା ମସଲି ଏରା ସବୁ ନଷ୍ଟ। ମୋତେ ଟୋଟାଲ୍ ଆଉଥରେ ଘର ହିଁ ପୁରା ସଫା କରିବାକୁ ପଡ଼ିବ। ତ ଆପଣମାନେ ତ ସବୁ ଦେଖିଲେ। ଆଉ ଆମେ ବିରିୟାନୀ ଅର୍ଡ଼ର କରିଦେଇଥିଲୁ। ଆମେ ଲଞ୍ଚ କରିସାରିଲା ପରେ ଆମ ଘର ସଫାରେ ପୁରା ଲାଗି ପଡ଼ିଲୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ସବୁ ସଫାସଫି କରିସାରିଲି।